ଦେଶରେ ୩ଟି ପର୍ୟ୍ୟାୟରେ ମତଦାନ ସରିଥିବା ବେଳେ ଆଜି ଅର୍ଥାତ୍ ମେ ୧୩ରେ ଚତୁର୍ଥ ପର୍ୟ୍ୟାୟ ମତଦାନ ଚାଲିଛି। ୧୦ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ୯୬ଟି ଲୋକସଭା ଆସନରେ ଚାଲିଛି ଭୋଟ୍ ଗ୍ରହଣ। 1717 ଜଣ ସାଂସଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 17 କୋଟି 70 ଲକ୍ଷ ଭୋଟର। ଏଥିପାଇଁ 1,92,000 ମତଦାନ କେନ୍ଦ୍ରର ବ୍ୟବସ୍ଥା ହୋଇଛି। ସେହିପରି ଆଜିଠୁ ମଧ୍ୟ ଓଡ଼ିଶାରେ ପ୍ରଥମ ପର୍ୟ୍ୟାୟ ମତଦାନ ଆରମ୍ଭ ହୋଇଛି। ତେବେ ଏ ନେଇ ଓଡ଼ିଶା ସମେତ ଦେଶର ୧୦ଟି ରାଜ୍ୟରେ ମତଦାନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ବିହାର, ତେଲେଙ୍ଗାନା, ଝାଡ଼ଖଣ୍ଡ, ଓଡ଼ିଶା, ଜମ୍ମୁ ଓ କାଶ୍ମୀର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ମତଦାନ ଗ୍ରହଣ କରାଯିବ। ସେଥିପାଇଁ ଏହିସବୁ ରାଜ୍ୟମାନଙ୍କର କିଛି ସହରରେ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଓଡ଼ିଶାର କୋରାପୁଟ, କଳାହାଣ୍ଡି, ବ୍ରହ୍ମପୁର ଓ ନବରଙ୍ଗପୁରରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ଯେଉଁ ସବୁ ନିର୍ବାଚନ ମଣ୍ଡଳୀମାନଙ୍କରେ ସ୍କୁଲମାନଙ୍କୁ ଅସ୍ଥାୟୀ ପୋଲିଂ ବୁଥରେ ପରିଣତ କରାଯାଇଛି, ସେହି ସବୁ ସହରମାନଙ୍କରେ ଲୋକାଲ ହଲିଡେ ଘୋଷଣା କରାଯାଇଛି। ଏପରି ସ୍ଥିତିରେ ମତଦାନ ପାଇଁ ଦେଶର ୯୬ଟି ସହରରେ ବ୍ୟାଙ୍କ ବନ୍ଦ ରହିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।